ନମସ୍କାର, ନିର୍ଭୟ କୁମାର କଥାକୁ ଅନେକ ଅନେକ ସ୍ୱାଗତ। ପ୍ରଶ୍ନ, ଓଡ଼ିଶାରେ ଗତ 10 ବର୍ଷ ଭିତରେ ଦେଖାଯାଇଛି, 10-12 ବର୍ଷ ହେଇଗଲାଣି, ଦେଖାଯାଇଛି ଯେ ବାହାର ଲୋକଙ୍କର ପ୍ରଭାବ ବଢ଼ି ବଢ଼ି ଚାଲିଛି। ପ୍ରଶାସନ କୁହନ୍ତୁ, ବେପାର ବଟା କୁହନ୍ତୁ, ଖଣି ପାଣି ଯାହା ବି କହନ୍ତୁ, ସବୁଆଡ଼େ ଦବଦବା ବାହାର ଲୋକଙ୍କର। ଏବଂ ସୌଭାଗ୍ୟକୁ ବା ବିଜୁ ଜନତା ଦଳ ନେତୃତ୍ୱ ପାଇଁ ଟିକେ ଅଡ଼ୁଆ ପରିସ୍ଥିତି ସୃଷ୍ଟି କରୁ ପଛେ, ଖଣ୍ଡପଡ଼ା ବିଧାୟକ, ଖଣ୍ଡପଡ଼ାର ବିଜୁ ଜନତା ଦଳ ବିଧାୟକ ସୌମ୍ୟରଞ୍ଜନ ପଟ୍ଟନାୟକ ବିଧାନସଭାରେ ଗୋଟିଏ ମହତ୍ତ୍ୱପୂର୍ଣ୍ଣ ପ୍ରଶ୍ନ ଉଠାଇଛନ୍ତି ଯେ ଓଡ଼ିଶାରେ କ'ଣ ଦକ୍ଷ ପାଇପ୍ ସଂସ୍ଥା, ପାନୀୟ ଜଳ ଯୋଗାଣ ସଂସ୍ଥା ବା ସେମିତି ବ୍ୟବସ୍ଥା ଯେଉଁ ଠିକାଦାର ସଂସ୍ଥାର ଅଭାବ ଅଛି ଯେ ରାଜ୍ୟ ବାହାରୁ ଆସିକି ମେଗା କରିଦିଆଯିବ, ମେଗା ପ୍ରକଳ୍ପ ନାଁରେ ସେମାନଙ୍କୁ ପ୍ରୋତ୍ସାହିତ କରାଯିବ, ଅନୁକମ୍ପା ଦେଖାଯିବ, ଏଇଟା ଯଥାର୍ଥ କି? ସୌମ୍ୟ ବାବୁଙ୍କର ଏହି ମତ ସହ ଆପଣ କେତେ ଦୂର ସହମତ, ସେ ପ୍ରଶ୍ନ ଆପଣମାନଙ୍କୁ। ଏଥର ଆସିବା ପ୍ରସଙ୍ଗ। ପ୍ରସଙ୍ଗ ହେଉଛି ଯେ ବିଜୁ ଜନତା ଦଳର ଯେଉଁ ଟିକେଟ୍ ଚୂଡ଼ାନ୍ତ ହେବା ଏବଂ ରୁଦ୍ରପ୍ରତାପ ମହାରଥୀ ପ୍ରାର୍ଥୀପତ୍ର ଦାଖଲ କରିବା ସହ ଯେ ସବୁ ଯେଉଁ ଉଠିଥିବା ସନ୍ଦେହ ଆଉ ବିବାଦର ଯେ ଅବସାନ ଘଟିଲା, ତା ମୁଁ ମାନୁନାହିଁ। କଥା ହେଉଛି ଯେ ମହାରଥୀ ପରିବାର, ଯିଏକି ନିଜେ ଗୋଟିଏ କିମ୍ବଦନ୍ତୀ, ପ୍ରଦୀପ ମହାରଥୀ ନିଜେ ଗୋଟିଏ ଭୋଟ ମଣି, 7 ଥର ଜିଣିଛନ୍ତି ସେ ପିପିଲିରୁ। ଏଟା ଆଦୌ ଛୋଟିଆ କଥା ହେଇନପାରେ। ତେବେ ପ୍ରଶ୍ନ ସେଇଠି, ଯେଉଁ ସନ୍ଦେହ ସେଇଠି, ଆଉ ଯେଉଁଟା ଚର୍ଚ୍ଚା ଯେଉଁଠି, ତାରି ଉପରେ ଯେ ମହାରଥୀ ପରିବାରରେ ଫାଟ ପକେଇଥିଲା କିଏ ଏବଂ ସେ ଫାଟ ବୁଝାଗଲା କେମିତି, ତାରି ଉପରେ ମୁଁ ନବୀନ ଦାସ ନିର୍ଭୟରେ। ଆମେ ଯେତେବେଳେ ହୁକେଇପୁର ଫାର୍ମ ହାଉସ୍ କଥା କହିଲୁ, କିଛି ମନ୍ତବ୍ୟ ଦେଇଛନ୍ତି ବନ୍ଧୁ ଯେ ଆପଣ ଏଇ ନିର୍ବାଚନ ସମୟରେ ହୁକେଇପୁର କଥାଟା କାହିଁକି ଉଠେଇଲେ? ନାଇଁ, ହୁକେଇପୁର ସହ ଗତ ନିର୍ବାଚନର ସମ୍ପର୍କ ଥିଲା। ଏଇ ହୁକେଇପୁର ଫାର୍ମ ହାଉସ୍ ସହ ପ୍ରଦୀପ ମହାରଥୀଙ୍କର ମନ୍ତ୍ରୀପଦ ଚାଲିଯିବାର ସମ୍ପର୍କ ଥିଲା। ମୁଁ ସେ ପ୍ରସଙ୍ଗକୁ, ବେବିନା ପ୍ରସଙ୍ଗକୁ ଆଦୌ ଯାଉନାହିଁ, କିନ୍ତୁ ସେଥିପାଇଁ ୟା ପରେ ଆଉ ହୁକେଇପୁର ଆସିବ ନାହିଁ, କାରଣ ପ୍ରଦୀପ ମହାରଥୀଙ୍କର ଯୁଗର ଅବସାନ ଘଟିଲା। ଏବେ ରୁଦ୍ର ଆସିଲେଣି ରାଜନୀତିକୁ। ଯୁବକମାନେ ରାଜନୀତିକୁ ଆସିବା ନିତାନ୍ତ ଆବଶ୍ୟକ, ନୂଆ ପିଢ଼ିକୁ ସୁଯୋଗ ମିଳିବା ନିତାନ୍ତ ଆବଶ୍ୟକ। ଏହାକୁ କେହି ମନା କରୁନାହିଁ। ଯୁବ ନେତୃତ୍ୱ ଆମର ପରେ ପରେ ଯିବ, ସବୁ ତଳକୁ ତଳକୁ ଯିବ, ଏଇଟା ହିଁ ହେଉଛି ଧାରା। କିନ୍ତୁ ଯେଉଁ ଘଟଣାଟା ଘଟିଥିଲା, ୟା ପରେ ଆଉ ତାହାର ପୁନରାବୃତ୍ତି ବା ପୁନରାଲୋଚନା ହେଇପାରିବ ନାହିଁ। ସେଥିପାଇଁ ଆମେ ହୁକେଇପୁର ଫାର୍ମ ହାଉସ୍ କଥା ଉଲ୍ଲେଖ କରିଥିଲୁ, କାରଣ ଆମେ କହୁଛୁ ଯେ ଗତ ଥର ସେ ଜେଲ୍ ଯିବା, ପ୍ରଦୀପ ମହାରଥୀ ଜେଲ୍ ଯିବା ଏବଂ ତାଙ୍କର ଦୁଇ ଦୁଇ ଥର ଯେଉଁ ମନ୍ତ୍ରୀପଦ ଚାଲିଯିବା ପଛରେ ଏଇ ହୁକେଇପୁର ଫାର୍ମ ହାଉସ୍ର ଗୋଟିଏ ବଡ଼ ଭୂମିକା ଥିଲା। ଆମେ ସେ ପ୍ରସଙ୍ଗକୁ ଯିବାନି। ଆମର ଯେଉଁ ପ୍ରସଙ୍ଗ ହେଲା, ଇଏ ପରିବାରରେ ଫାଟଟା ପକେଇଥିଲା କି? ମା ପ୍ରତିଭା ମହାରଥୀ, ପୁଅ ରୁଦ୍ର ମହାରଥୀ, ଏଙ୍କ ଭିତରେ ଆଡ଼ରୁଷା ଏମିତି ହେଇଯାଇଥିଲା ଯେ କେହି କାହାକୁ, କେହି କାହାର ମୁଖ ଦର୍ଶନ ପାଇଁ ମଧ୍ୟ ପ୍ରସ୍ତୁତ ନଥିଲେ। ପୁଣି ସେ ପରିବାର ଭିତରେ ଆକ୍ଟର ଜ୍ୱାଇଁଙ୍କର ଆବିର୍ଭାବ ଏବଂ ସିଏ ଗୋଟିଏ ତାଙ୍କର ଯେଉଁ ଆରମ୍ଭ ହେଲା ରାଜନୀତି, ୟା ପଛର କାହାଣୀଟି କ'ଣ? କାହିଁକି ଝିଅ ପଲ୍ଲବୀ ଆଗ୍ରହୀ ହେଇ ପଡ଼ିଲେ ସିଏ ବି ଛିଡ଼ା ହେବେ ବୋଲି? ଗୋଟିଏ ପରିବାର ଭିତରେ ତିନି ତିନି ଜଣ ଆଶାୟୀଙ୍କୁ ସୃଷ୍ଟି କରିବା ପଛରେ କାହାର ହାତ? ଆଦୌ ଭାରତୀୟ ଜନତା ପାର୍ଟିରୁ କେହି ଯାଇକି ସେଠି ନାକ ପୂରେଇକି ପୁଅ, ମା, ଭାଇ, ଭଉଣୀ ଏଙ୍କ ଭିତରେ ତ ଫାଟ ପକେଇ ନଥିବେ, ଘରେ ପାଚେରୀ ଉଠେଇ ନଥିବେ। କଂଗ୍ରେସ ତାହା କରିନଥିବ, କାରଣ କଂଗ୍ରେସ ଶକ୍ତିହୀନ। ଯୁଧିଷ୍ଠିର ସାମନ୍ତରାୟ ଯେ ଥରଟିଏ ଜିତିଥିଲେ, ଥରଟିଏ ଯେ ହରେଇଥିଲେ ପ୍ରଦୀପ ମହାରଥୀଙ୍କୁ, ସିଏ ତ ତାଙ୍କ ସହିତ ଅଛନ୍ତି। ଫାଟ ପକେଇଲା କିଏ? ଆସିବା ଟିକେ ପଛକୁ। 2018ରେ ବିଜେପୁର ଉପନିର୍ବାଚନ ହେଲା। ସୁବଳ ସାହୁ କଂଗ୍ରେସ ବିଧାୟକଙ୍କର ପରଲୋକ ଘଟିବା ପରେ ଉପନିର୍ବାଚନର ଆବଶ୍ୟକତା ପଡ଼ିଲା। ସେ ପରିବାରରୁ 2 ଜଣ ଆଶାୟୀ ବି ଥିଲେ, ରୀତା ସାହୁ ଏବଂ ତାଙ୍କ ପୁଅ। କିନ୍ତୁ କେବେ ଶୁଣିଛନ୍ତି କି ରୀତା ସାହୁଙ୍କୁ ତାଙ୍କ ପୁଅ ନେଇକିରି ସେ ସୁଶାନ୍ତ ସିଂଙ୍କ ମାର୍ଫତରେ ହଉ ବି ଯାହା ହଉ ନବୀନ ନିବାସକୁ ଆସିଥିଲେ? କିନ୍ତୁ କେବେ ଆପଣ ଶୁଣିଛନ୍ତି କି ଯେ ପୁଅ ମା ଭିତରେ କିଏ ଛିଡ଼ା ହେବ ଏହାକୁ ନେଇକି ଦ୍ୱନ୍ଦ୍ୱ ହେଇଛି କି? ରୀତା ସାହୁ ମନୋନୀତ ହେଲେ, ତାଙ୍କ ପାଇଁ ବରଂ ତାଙ୍କ ପୁତ୍ର ଅଧିକ ପ୍ରଚାର କରିଥିଲେ। ଆଶାୟୀ ହେବା ଏବଂ ତାକୁ ନେଇକି ଗୋଟିଏ ରାଜନୈତିକ ଝଡ଼ ସୃଷ୍ଟି ହେବା ପରିବାର ଭିତରେ ଇଏ କେବେ ଦେଖାଯାଇ ନାହିଁ। ଦ୍ୱିତୀୟଟି ଆସିଲା ପାଟକୁରା। ବେଦପ୍ରକାଶ ଅଗ୍ରୱାଲଙ୍କର ବିୟୋଗ ପରେ, ଯଦିଓ ତାକୁ ଆମେ ଉପନିର୍ବାଚନ କୁହାଯାଉ ନାହିଁ, କିନ୍ତୁ ପାଟକୁରା ଗୋଟେ ଏକ ପ୍ରକାର ଉପନିର୍ବାଚନ ଥିଲା। ସବୁ 146 ଗୋଟିଏ ଏବଂ ପାଟକୁରା ଗୋଟିଏ। ତାକୁ କେମିତି ଘୁଞ୍ଚେଇ ଦିଆଗଲା, ଏଥିରେ କିଏ କିଏ ସହଯୋଗ କଲେ, ଅମ୍ପାନ ନାଁରେ ନା ଫୋନି ନାଁରେ କେମିତି ଖେଳ ଖେଳାଗଲା ଏବଂ ହାତ ବାରିସି କେମିତି ସାଜିଲା କେନ୍ଦ୍ର ବା ନିର୍ବାଚନ କମିଶନ, ଏଟା ଆପଣମାନେ ସବୁ ଜାଣିଛନ୍ତି, ଦ୍ୱିରୁକ୍ତି ଅନାବଶ୍ୟକ। ତାଙ୍କର ସେଠି ମଧ୍ୟ ବେଦପ୍ରକାଶ ଅଗ୍ରୱାଲଙ୍କ ସ୍ତ୍ରୀ ସାବିତ୍ରୀ ଅଗ୍ରୱାଲ ଏବଂ ପୁତ୍ର ସଞ୍ଜୟ ଅଗ୍ରୱାଲ ଦୁଇ ଜଣ ଦାବିଦାର ଥିଲେ, ଦୁଇ ଜଣ ଆଶାୟୀ ବି ଥିଲେ। କିନ୍ତୁ କେବେ ମୋତେ ମିଳିଲେ ମୁଁ ଲଢ଼ିବି ବୋଲି ନା ପୁଅ କହିଥିଲା ନା ମା କହିଥିଲା। ସାବିତ୍ରୀଙ୍କୁ ବାଛିଲେ ଏବଂ ସାବିତ୍ରୀ ଜିତିଲେ। ଏବେ ସେ ଅସୁସ୍ଥ କାରଣରୁ ସଞ୍ଜୟ ହେଉଛନ୍ତି ଡିଫ୍ୟାକ୍ଟୋ MLA। କିନ୍ତୁ କେବେ ପରିବାର ଭିତରେ ଏମିତି ରାଜନୈତିକ ଝଡ଼ ଉଠି ନାହିଁ, ଅନ୍ୟ କେଉଁଠି ଉଠି ନାହିଁ। କିନ୍ତୁ ପିପିଲିରେ ମହାରଥୀଙ୍କ ପରିବାର ଭିତରେ କାହିଁକି ଉଠିଲା? କାହିଁକି ଉଠିଲା? ଏକଦମ ତିନି ତିନି ଜଣ ଆଶାୟୀ ହେଲେ ଏବଂ ତିନି ଜଣଙ୍କୁ ନେଇକରି ଲବି ଆରମ୍ଭ ହେଇଗଲା। ମୁଁ ଆପଣଙ୍କୁ କହୁଛି, ଏମିତି ଅବସ୍ଥା ହେଲା ଯେ ଡିସେମ୍ବର 26 ପ୍ରତିଷ୍ଠା ଦିବସ ବିଜୁ ଜନତା ଦଳରେ ମା ଆଗେ ଯାଇକିରି ଚାଲି ଆସିଲେ, ପୁଅ ତାପରେ ଗଲେ, ଏକା ସାଙ୍ଗରେ ପରିବାରରୁ ଯାଇକି ଯେଉଁଟା ଦଳର ପ୍ରତିଷ୍ଠା ଦିବସ ପାଳନ କଲେ ନାହିଁ। ଏମିତି ପାଚେରୀ, କେହି କାହା ସହିତ କଥାବାର୍ତ୍ତା ଅବସ୍ଥାରେ ନଥିଲେ ଏବଂ ପ୍ରକାଶ୍ୟରେ କହିଲେ ମୋତେ ଯଦି ଟିକଟ ମିଳିବ ମୁଁ ଛିଡ଼ା ହେବି। ମା ବି କହିଲେ ମୋତେ ଯଦି ଟିକଟ ମିଳିବ ମୁଁ ଛିଡ଼ା ହେବି। ରୁଦ୍ର କହିଲେ ମାଆଙ୍କର ଅଭିଜ୍ଞତା ଅଛି, କିନ୍ତୁ ମୁଁ ବହୁତ ବାପାଙ୍କ ସାଙ୍ଗରେ ମିଶିକି କରିଛି। ଏବଂ ପୁତ୍ରୀ ପଲ୍ଲବୀଙ୍କ ମୁଣ୍ଡରେ କ'ଣ ହାତ ମାରିଦେଲେ ସଂଗଠନ ସମ୍ପାଦକ ବବି ଦାସ, ସିଏ ବି ଭାବିଲେ ମୁଁ ବି ଛିଡ଼ା ହେବି। ଦାୟିତ୍ୱ ଲାଗିଲା ପିପିଲିର। କଥା କିଏ କହିଥିଲା? କାହିଁକି ସଂଗଠନ ଗୋଟେ ମଝିରେ ଗୋଟେ ଦରାର ସୃଷ୍ଟି କରିବା ପାଇଁ ଚେଷ୍ଟା କରାଗଲା? ବ୍ଲକ ଅଧ୍ୟକ୍ଷା ଜଣକୁ ସପୋର୍ଟ କରୁଛନ୍ତି, ଜିଲ୍ଲା ପରିଷଦ ଅଧ୍ୟକ୍ଷ କାହାକୁ ସପୋର୍ଟ କରୁଛନ୍ତି, ସରପଞ୍ଚମାନେ ଆଉ ଜଣକୁ ସପୋର୍ଟ କରୁଛନ୍ତି, ଆଉ ଜ୍ୱାଇଁ ଭିତରେ ପଶିକରି ଖେଳ ଆରମ୍ଭ କଲେ। ଆପଣମାନଙ୍କୁ କହିଦେଉଛି, ଏଇ ଯେଉଁ ମହାରଥୀ ପରିବାର ମହାରଥୀ ପରିବାର ଭିତରେ ମା ମାନେ ପ୍ରତିଭା ମହାରଥୀ ସବୁଠୁ ବେଶୀ ଭଲ ପାଆନ୍ତି ରୁଦ୍ରକୁ, ପାଉଥିଲେ। ବାପା ପ୍ରଦୀପ ମହାରଥୀ ଭଲ ପାଉଥିଲେ ଝିଅ ପଲ୍ଲବୀକୁ। ତେଣୁ ଝିଅ ପଲ୍ଲବୀଙ୍କ ଇଚ୍ଛା ଅନୁସାରେ, ଯଦିଓ ଅନ୍ୟମାନେ ରାଜି ନଥିଲେ ତାଙ୍କ ବିବାହ ଇଏକୁ, ନାଟୁ ମହାରଥୀ ଯେହେତୁ ଝିଅକୁ ଭଲ ପାଉଥିଲେ, ଝିଅର ପସନ୍ଦ ଅନୁସାରେ ବିବାହ କରେଇଦେଲେ। ଏଭଳି ଯେଉଁ ଅବସ୍ଥା, ମା ପୁଅ ଭିତରେ ଫାଟ କିଏ ପକେଇଥିଲା? ବାହାରୁ ତ କେହି ପକେଇ ନାହାନ୍ତି। ବାହାରୁ ନୁହେଁ, ଦଳ ଭିତରୁ ଫାଟ ସୃଷ୍ଟି କରାଯାଇଥିଲା ଜାଣି ଶୁଣି ଯୋଜନାବଦ୍ଧ ଭାବରେ। କାରଣ ବିଜୁ ଜନତା ଦଳ ନେତୃତ୍ୱ ଭଲ ଭାବେ ଜାଣିଛନ୍ତି ଯେ ମହାରଥୀ ପରିବାର ବାହାରୁ ସେ ସନ୍ଧ୍ୟାବତୀ ହୁଅନ୍ତୁ, ସଞ୍ଜୟ ଦାସ ବର୍ମା ହୁଅନ୍ତୁ କିମ୍ବା ଅରୂପ ପଟ୍ଟନାୟକ ହୁଅନ୍ତୁ, ଯାହାକୁ ଛିଡ଼ା କରେଇଲେ ସେ ଜିତି ପାରିବେ ନାହିଁ। କିନ୍ତୁ ତିନି ଜଣଙ୍କ ମନରେ ଯେଉଁ ଲଡ୍ଡୁ ଫୁଟା, ମନ ମେ ଲଡ୍ଡୁ ଫୁଟା ଯେଉଁ ଫୁଟେଇ ଦିଆଗଲା, ତା ଫଳରେ ଏତେ ଅଶାନ୍ତି ସୃଷ୍ଟି ହେଲା ଏବଂ କେହି କାହା ମୁହଁ ଦେଖିବାକୁ ଚାହୁଁନଥିଲେ, ଅଲଗା ଅଲଗା ରହୁଥିଲେ। ମା ଆଶ୍ଚର୍ଯ୍ୟଜନକ ଭାବରେ ଝିଅକୁ ସମର୍ଥନ କରିବାକୁ ଆରମ୍ଭ କରିଦେଲେ। ପାଖ ଯେଉଁ ସବୁ ଅଛନ୍ତି ବିଧାୟକମାନେ, ସେମାନେ ପୁଅକୁ ସମର୍ଥନ କରିବା ଆରମ୍ଭ କରିଦେଲେ। ସଞ୍ଜୟ ଦାସ ବର୍ମା ଏବଂ ମହେଶ୍ୱର ମହାନ୍ତି ମାକୁ ସପୋର୍ଟ କରିବା ଆରମ୍ଭ କଲେ, ଲବି କରିବା ଆରମ୍ଭ କଲେ। କେଦାର ସାମନ୍ତରାୟ ନିଜ ପୁଅର ଥଇଥାନ, ରାଜନୈତିକ ଥଇଥାନ ପାଇଁ ମାକୁ ସପୋର୍ଟ କଲେ। ଇଏ ଯେଉଁ ଗୋଟେ ପରିବେଶ ସୃଷ୍ଟି କରାଗଲା ଜାଣି ଶୁଣିକି, ଫଳରେ ତିନି ଜଣକୁ ହାମ୍ବୁଡ଼େଇ ଦେଲେ ବିଜଦ ନେତୃତ୍ୱ, ଶରଣକୁ ଯିବା ପାଇଁ ବାଧ୍ୟ ହେଲେ। ଆପଣ ଦେଖିଥିବେ ଯେ କ'ଣ ବୁଝାଉଛନ୍ତି ବବି ବାବୁ ମାଙ୍କୁ, କେହି ଶୁଣି ନାହାନ୍ତି, କିନ୍ତୁ ମା ଯାହା କହିଲେ ତାହା ସମସ୍ତଙ୍କୁ ଶୁଣେଇ ଦିଆଗଲା। ଏବେ ରୁଦ୍ର ମାଙ୍କଠୁ ଆଶୀର୍ବାଦ ଲୋଡ଼ିଲେ, ଲୋଡ଼ିବା କଥା। ମା ହେଉଛନ୍ତି ସବୁଠୁ ବଡ଼ ଆଶୀର୍ବାଦ ଦାତ୍ରୀ। ଆବଶ୍ୟକ କାହିଁକି ପଡ଼ିଲା? ଭଉଣୀ କାହିଁକି ଭାଇ ମୁହଁରୁ ଝାଳ ପୋଛି ଦେଉଛନ୍ତି କାହିଁକି? ଏଇଟା କାହିଁକି ଆଗରୁ ନଥିଲା? ମୋ ପାଖରେ ଯେଉଁ ଖବର, ଇଏ ସମସ୍ତଙ୍କୁ ଯେଉଁ ଜ୍ୱାଇଁ ଯେଉଁ ନାଟ କରୁଥିଲେ, ଜ୍ୱାଇଁ ନାଟକୁ ଧରିକିରି ଝିଅକୁ ସମର୍ଥନ କରୁଥିଲେ ମା, ଏବଂ ଏମିତି କି ଧମକ ଦିଆଗଲା, ୟା ସହିତ ଗଞ୍ଜାମ ମଦ ବେପାରର କି ସମ୍ପର୍କ ଅଛି ଯେ ସମ୍ପୂର୍ଣ୍ଣ ନରମି ଗଲେ ଯେ ଜିଦ୍ କରୁଥିଲେ, ଯାହାଙ୍କ ସେଦିନ ଆଲୋଚନା ବେଳେ ଯାହାଙ୍କ ମୁହଁରେ ହସ ନଥିଲା, ସେ ଆଶୀର୍ବାଦ କରୁଛନ୍ତି, ସେ ମଙ୍ଗଳ କାମନା କରୁଛନ୍ତି ପୁତ୍ରର। ତେଣୁ ଆପଣମାନେ ଭଲ ଭାବରେ ଜାଣିଛନ୍ତି ଯେ ବିଜୁ ଜନତା ଦଳ ଅନେକଙ୍କର ଏମିତି ଅବସ୍ଥା ହେଇଛି, ଘର ଭିତରେ ବାଡ଼ ପଡ଼ିଛି। ଏବଂ ଶେଷରେ ଚେଷ୍ଟା ହେଇଥିଲା ପ୍ରଫୁଲ୍ଲ ଘଡ଼େଇଙ୍କ ଘରେ ବାଡ଼ ପକାଇବା ପାଇଁ। ଭାଗ୍ୟ ଭଲ, ସେ ବାଡ଼ଟି ବାପ ପୁଅଙ୍କ ଭିତରେ ଇଏରେ ମେଣ୍ଟିଗଲା। ତେଣୁ ମହାରଥୀ ପରିବାରଙ୍କ ପରିବାର ଭିତରେ ମା ପୁଅ ଭିତରେ ଯେଉଁ ସମ୍ପର୍କ ତିକ୍ତ କରାଗଲା, ସେଥିରେ ବିଜଦ ନେତୃତ୍ୱର ବିରାଟ ବଡ଼ ହାତ ଅଛି। ତା ନହେଲେ ଯେତେବେଳେ ପ୍ରଥମେ ହେଲା ଯେ ଜଣେ ତ କେହି ଛିଡ଼ା ହେବ, ତିନି ଜଣଙ୍କୁ ଏକାଠି ଡାକିକି ଅନ୍ତତଃ ନବୀନ ନିବାସରେ ପର୍ଯ୍ୟବେକ୍ଷକ ପ୍ରତାପ ଦେବଙ୍କ ଉପସ୍ଥିତିରେ ସିଧାସଳଖ ଛିଡ଼ି ଦିଆଯାଇ ପାରିଥାନ୍ତା ନା, ଅମୁକ ବ୍ୟକ୍ତି ଦଳୀୟ ପ୍ରାର୍ଥୀ ହେବେ ତ ମୁଁ ସମସ୍ତଙ୍କୁ ସମର୍ଥନ କରିବାକୁ ପଡ଼ିବ। ଏହା ହିଁ ତ ହେବାର ଥିଲା। ଏତେ ବଢ଼େଇ ବଢ଼େଇକି ଯିବାର ଅର୍ଥ ହେଲା ମା, ପୁଅ, ଝିଅ ସମସ୍ତଙ୍କୁ ପାଦ ତଳକୁ ନେଇ ଆସିବା। ଏହାଦ୍ୱାରା କାହାର କି ଲାଭ ହେଲା ସମୟ କହିବ, ଭବିଷ୍ୟତରେ ସେଇ ଉତ୍ତରଟି ଅଛି, ଜଣାପଡ଼ିବ କେଉଁ ଉଦ୍ଦେଶ୍ୟରେ। ଯେତେବେଳେ ପ୍ରତିଭା ମହାରଥୀ ପରବର୍ତ୍ତୀ ସମୟରେ ମୁହଁ ଖୋଲିବେ ଯେ କିଏ ବିଭୀଷଣ ଭୂମିକା ଗ୍ରହଣ କରିଥିଲା, ତାହା ହିଁ ମାନେ ସ୍ପଷ୍ଟ କରିଦେବ ଯେ କେଉଁମାନେ ଥିଲେ ନାଟର ଗୋବର୍ଦ୍ଧନ।
ଆଜି ଏତିକି, କିନ୍ତୁ ଯିବା ପୂର୍ବରୁ ଚୁଟକୁଲା। ଚୁଟକୁଲାଟି ହେଉଛି ଯେ କରୋନାକୁ ସତରେ କ'ଣ ପିପିଲି ମନା? ଦେଖିଲେ ଆମେ ଆପଣଙ୍କୁ ଦେଖିବେ ଯେଉଁ ନାମାଙ୍କନ ପତ୍ର ଯେଉଁ ଦାଖଲ, ତାକୁ ଦେଖିବେ, ସେଠି କ'ଣ କରୋନା ଆଉ କାହାକୁ କାହାକୁ ସ୍ପର୍ଶ କରିବେନି। କିନ୍ତୁ ଯେତେବେଳେ ଯେଉଁଦିନ ଭୋଟ ଦେବାକୁ ଯିବେ, ସେଦିନ ଦେଖିବେ ଗୋଲ ଗୋଲ 6 ଫୁଟ ଦୂରତାରେ, 6 ଗଜ ଦୂରତାରେ ଛିଡ଼ା ହେଇକି ଯାଇଥିବେ। ସେତେ ପଶିଲା ବେଳକୁ କରୋନା ଅନେଇଥିବ, ଆଉ ନାମାଙ୍କନ ପତ୍ର ବା ପ୍ରଚାର ବେଳେ କରୋନାକୁ ପିପିଲି ଡର। ଆଜି ଏତିକି। ଧନ ବାଣ୍ଟିଲେ କମେ, ସ୍ନେହ ଆଉ ଖୁସି ବାଣ୍ଟି ଚାଲନ୍ତୁ ପୁରା ଦମରେ, ଏବଂ ଆଶା କରିବୁ ନିର୍ଭୟ ଗୁମର କଥା ଯେହେତୁ ଆପଣଙ୍କର ସ୍ୱର, ତାକୁ ସବସ୍କ୍ରାଇବ୍ କରନ୍ତୁ। ନମସ୍କାର।